କଟକସ୍ଥିତ Institute of Management and Information Technology IMITରେ ବଡ଼ ଧରଣର ନିଯୁକ୍ତି କେଳେଙ୍କାରୀ ପରେ କେବଳ ଉପର ଠାଉରିଆ ଭାବେ କୈଫତ ମାଗି ଚୁପ୍ ବସିଯାଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ପୁଣି ଏତେ ବଡ଼ କେଳେଙ୍କାରୀକୁ ନେଇ ଖୋଦ୍ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ମୁହଁ ଖୋଲୁନାହାନ୍ତି। ଏମିତିରେ ଏହି କେଳେଙ୍କାରୀର ମୁଖ୍ୟ ସୂତ୍ରଧର IMIT କର୍ତ୍ତୃପକ୍ଷ ବେଫିକର ହୋଇ ବସିଛନ୍ତି। ଏତେ ବଡ଼ କେଳେଙ୍କାରୀର ନା ଖୋଳତାଡ଼ ହେଉଛି ନା ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ।
ଆଇଏମ୍ଆଇଟିରେ ବଡ଼ ଧରଣର ନିଯୁକ୍ତି କେଳେଙ୍କାରୀ। ଆବଶ୍ୟକ ନଥାଇ ବି ହୋଇଛି ଅଧ୍ୟାପକ ନିଯୁକ୍ତି। ପୁଣି ଭୁଲ ଘୋଡ଼ାଇବାକୁ ଅଧ୍ୟାପକଙ୍କୁ ଅନ୍ୟ କୋର୍ସରେ ଥଇଥାନ କରାଯାଇଛି। ଆଲୁମିନି ଆସୋସିଏସନର ପରାମର୍ଶକୁ ବି ମାନି ନାହାନ୍ତି ଆଇଏମ୍ଆଇଟି କର୍ତ୍ତୃପକ୍ଷ। ସବୁ ଜାଣିବି କାହିଁକି ନୀରବ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ? ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। କେବଳ ଉପର ଠାଉରିଆ ଭାବେ କୈଫତ ମାଗି ଚୁପ୍ ବସିଯାଇଛନ୍ତି ସମସ୍ତେ। ଏହାର ମାନେ କ'ଣ? ଆଇଏମ୍ଆଇଟିରେ ଏଭଳି କେଳେଙ୍କାରୀକୁ ନେଇ ସମ୍ପୃକ୍ତ ବିଭାଗ ଓ ବିଭାଗୀୟ ମନ୍ତ୍ରୀଙ୍କ ନୀରବତାକୁ ନେଇ ଆମେ କ'ଣ ବୁଝିବା?
ଓଡ଼ିଆ ଲୋକଙ୍କର ବୈଷୟିକ ଜ୍ଞାନ ଅଭାବରୁ ଆଜି ଓଡ଼ିଶା ପଛରେ ଅଛି। ତେଣୁ ଯେଉଁ ଇନଷ୍ଟିଚ୍ୟୁଟ୍ ହେବ, ସେ ପୁଣି ଯେଉଁଭଳି ଭାବରେ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ସେଇଟା ଉଚ୍ଚଶିକ୍ଷା ଅଧୀନରେ ନ ରଖିକିରି ଜାଣିଶୁଣିକିରି ଦିଆଯାଇଛି। ଟେକ୍ନୋଲୋଜି ରହିଲେ ତା ପାଇଁ ଦୃଷ୍ଟି ଦେବେ। ଦୁର୍ଭାଗ୍ୟର କଥା, ନିଜେ ମନ୍ତ୍ରୀ ନିଜେ ତାକୁ ନ ଦେଖିକିରି କୌଣସି କାରଣରୁ ଅବହେଳା କରନ୍ତୁ ବା ଜାଣିଶୁଣିକିରି କାହାକୁ ସାହାଯ୍ୟ କରିବା ପାଇଁ କରନ୍ତୁ, ସେ କ୍ଷତି କରୁଛନ୍ତି, ଯାହାଫଳରେ ଗୋଟେ ବଡ଼ କ୍ଷତି ଓଡ଼ିଶାର ହେଇଯିବ, ଓଡ଼ିଶାର ଭବିଷ୍ୟତ ଅନ୍ଧକାରମୟ ହେଇଯିବ।
କଟକସ୍ଥିତ Institute of Management and Information Technology IMIT କର୍ତ୍ତୃପକ୍ଷ ଖୋଲାଖୋଲି ଭାବେ ନିୟମର ଉଲ୍ଲଂଘନ କରିଛନ୍ତି। ସେମିଷ୍ଟର ଶେଷ ଭାଗରେ ଆବଶ୍ୟକ ନଥାଇ ତିନି ତିନି ଜଣକୁ ଅଧ୍ୟାପକ ଭାବେ ନିଯୁକ୍ତି ଦେଇଛନ୍ତି। ପୁଣି ଯେଉଁ ବିଷୟରେ ଅଧ୍ୟାପକଙ୍କ ଆବଶ୍ୟକ ଥିଲା, ତାକୁ ନଜରଅନ୍ଦାଜ କରାଯାଇଛି। କାହା ସ୍ୱାର୍ଥରେ ଆଇଏମ୍ଆଇଟି କର୍ତ୍ତୃପକ୍ଷ ଏଭଳି କରିଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ପୁରା ଘଟଣାରେ ସବୁ ଜାଣିବି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନୀରବତା ଆହୁରି ସନ୍ଦେହ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି, ଯେହେତୁ ସମସ୍ତ ମିଲିଭଗତରେ ଅଧ୍ୟାପକ ନିଯୁକ୍ତି ଦିଆଯାଇଛି, ତେଣୁ ଆଇଏମ୍ଆଇଟି କର୍ତ୍ତୃପକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବିଭାଗ। ସମସ୍ତେ ମିଳିମିଶି ଏହି ନିଯୁକ୍ତି କେଳେଙ୍କାରୀକୁ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।